नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ଓ ଘରୋଇକରଣ ପଦକ୍ଷେପ ବିରୁଦ୍ଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନ ମିଳିତ ଆହ୍ୱାନରେ ଅନୁଗୋଳ ଜିଲ୍ଲାର ବିଭିନ୍ନ ଜାଗାରେ ଦୁଇଦିନିଆ ସର୍ବଭାରତୀୟ ସାଧାରଣ ଧର୍ମଘଟ ଭାରତ ବନ୍ଦ କରାଯାଇଛି। ଏହା 28 ଓ 29 ତାରିଖ 2 ଦିନ ଧରି ବିଭିନ୍ନ ସ୍ଥାନରେ ବନ୍ଦ ପାଇଁ ପାଳିତ ହେବ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ଦେଇଛନ୍ତି। ଏହି ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ଶ୍ରମିକ ଭାଇ ଏକ ହୁଅ, ଭାରତ ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶ୍ରମିକ ଭାଇ ଏକ ହୁଅ, ଭାରତର ଘରୋଇକରଣ ବନ୍ଦ କର।
ଏକ ହୁଅ, ଏକ ହୁଅ। ବନ୍ଦ କର, ବନ୍ଦ।
ଭାରତର ଘରୋଇକରଣ ବନ୍ଦ କର। କେନ୍ଦ୍ର ବିଜେପି ସରକାର ତମ ନାଲକୋକୁ ଘରୋଇକରଣ କରିବା ଚଳିବ ନା।
ଅନୁଗୋଳରୁ ଲୋଚନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।